ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଷଷ୍ଠ ଅଧ୍ୟାୟ ପାଠ କରିବା। ଇକ୍ଷ୍ୱାକୁ ବଂଶ ବର୍ଣ୍ଣନା, ମାନ୍ଧାତା ଓ ସୌଭରୀ ଋଷିଙ୍କ ଉପାଖ୍ୟାନ। ଷଷ୍ଠରେ ଶାସଦ ମାନ୍ଧାତା ସୌଭରୀ ଆଦିଙ୍କର କଥା। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ, କହିବା ବଂଶାନୁଚରିତ। ସେ ଅମ୍ବରୀଶ ପୁତ୍ର ତିନି, ବିରୂପ ଶାମ୍ବ କେତୁ ଘେନି। ରୂପେ ଦିଶନ୍ତି ଅନୁପମ, ଅଶେଷ ଗୁଣେ ଗୁଣଧାମ। ପୃଷଦଶ୍ୱ ବିରୂପ ପୁତ୍ର ରଥିତର ଯେ ତାର ସୁତ। ସେ ରଥିତର ଅପୁତ୍ରିକ, ଉପାୟ କଲା ସେ ଅନେକ। କେବେହେଁ ପୁତ୍ର ତା ନୋହିଲା, ଅଙ୍ଗିରା ତୁଲେ ବିଚାରିଲା। ବୋଇଲା ମୋର ପତ୍ନୀ ଗର୍ଭେ, ସନ୍ତତି କର ତୁମ୍ଭେ ଭାବେ। କ୍ଷେତ୍ରଜ ପୁତ୍ର ହେଉ ମୋର, ଅପୁତ୍ର ଦୁଃଖୁଁ କର ପାର। ଏମନ୍ତେ ରାଜାର ବଚନେ ଅଙ୍ଗିରା କରି ଗର୍ଭଧାନେ। ଶତ କୁମାର ବ୍ରହ୍ମ ତେଜେ ଜନ୍ମିଲେ ଅଙ୍ଗିରାର ବୀର୍ଯ୍ୟେ। ସେ ପୁଣି ଅଙ୍ଗିର ହୋଇଲେ କ୍ଷତ୍ରିୟ କ୍ଷେତ୍ରେ ଉପୁଜିଲେ। ପୁଣି ମନୁର ଘ୍ରାଣୁଜାତ ଇକ୍ଷ୍ୱାକୁ ନାମେ ହୋଏ ସୁତ। ସେ ଇକ୍ଷ୍ୱାକୁର ବଂଶ ଯେତେ, କହିବା ଶୁଣ ଏକଚିତେ। ହୋଇଲେ ଶତେକ କୁମର, ତାହାଙ୍କ ମଧ୍ୟେ ବଂଶଧର। ବିକୁକ୍ଷି ନିମି ଦଣ୍ଡ ନାମ, ଅତି ପ୍ରଶସ୍ତ ଗୁଣଗ୍ରାମ। ଏ ତିନି ପୁତ୍ର ଆଦି ଯେତେ, ରାଜା ହୋଇଲେ ଏ ଜଗତେ। ପୂର୍ବେ 25 ତାର ପୁତ୍ରେ, ରାଜା ହୋଇଲେ ଆର୍ଯ୍ୟାବର୍ତ୍ତେ। ପଶ୍ଚିମେ ତାର ପଞ୍ଚବିଂଶେ, ଜ୍ୟେଷ୍ଠ ତିନିହେଁ ମଧ୍ୟଦେଶେ। ଅପରେ ଦକ୍ଷିଣ ଉତ୍ତର, ଏବେ ହୋ ଶୁଣ ନୃପବର। ଇକ୍ଷ୍ୱାକୁ ପିତୃଶ୍ରାଦ୍ଧ ଦିନେ ବିକୁକ୍ଷି ରାଇ ସନ୍ନିଧାନେ। ବୋଇଲେ ବନ ପଶୁଗଣ, ମୋ ପିତୃଶ୍ରାଦ୍ଧ ଅର୍ଥେ ଆଣ। ତକ୍ଷଣେ ପିତୃ ଆଜ୍ଞା ଶିରେ, ଘେନି ପଶିଲା ବନ ଘୋରେ। ଶବରଗଣ ତୁଲେ ଗଲା, ଅନେକ ପଶୁ ବଦ୍ଧ କଲା। ଶ୍ରାଦ୍ଧକୁ ଯୋଗ୍ୟ ଯେତେ ମାଂସ, ତାହାଙ୍କ ମଧ୍ୟେ ଥିଲା ଶଶ। ଅରଣ୍ୟେ ପଥ ଶ୍ରମ ପାଇ, କ୍ଷୁଧିତେ ଚଳି ନ ପାରଇ। ଶଶା ଗୋଟିଏ ମାତ୍ର ପୋଡ଼ି, ମାଂସ ଭକ୍ଷିଲା ଧର୍ମ ହୁଡ଼ି। ଶେଷ ଯେତେକ ମାଂସ ଥିଲା, ପିତା ସମୀପେ ନେଇ ଦେଲା। ସେ ପୁଣି ବଶିଷ୍ଠଙ୍କୁ ଆଣି, ଆନନ୍ଦେ ବୋଲେ ନୃପମଣି, ଏ ପଶୁ ମାଂସେ ଶ୍ରାଦ୍ଧ କର। ଏମନ୍ତ ଶୁଣି ତା ଉତ୍ତର ବଶିଷ୍ଠ ରାଜା ବାକ୍ୟ ଶୁଣି, ସେ କଥା ଯୋଗ ବଳେ ଜାଣି। ବୋଇଲେ ରାଜା ମୁଖ ଚାହିଁ, ପ୍ରୋକ୍ଷଣ ଯୋଗ୍ୟ ଏ ନୁହଇ। ଦେବତା ପିତୃ ଅର୍ଥେ ମାଂସ, କେମନ୍ତେ ଦେବି ଅବଶେଷ। ତୋର କୁମର କ୍ଷୁଧା ଅର୍ଥେ, ଶଶକ ଭକ୍ଷିଲା ବନସ୍ତେ। ବନେ ଭକ୍ଷିଲା ଅଗ୍ରଭାଗ, ଏ ମାଂସ ଶ୍ରାଦ୍ଧେ ନୁହେଁ ଯୋଗ୍ୟ। ଏମନ୍ତେ ଗୁରୁ ବାକ୍ୟ ଶୁଣି, କୃପେ ବୋଲଇ ନୃପମଣି, ଏ ପୁତ୍ର ପାପିଷ୍ଠ ପାମର, ଏହାକୁ ରାଜ୍ୟୁ ଦୂର କର। ତକ୍ଷଣେ ରାଜାର ବଚନେ, ପୁରୁ ବାହାର କଲେ ଜନେ। ସେ ପୁଣ ବିପ୍ରଙ୍କ ଚରଣେ, ସେବା କରଇ ଅନୁକ୍ଷଣେ। ପିତାର ଅନ୍ତେ ରାଜା ହେଲା, ଶାସଦ ନାମ ସେ ପାଇଲା। ପୃଥିବୀ ଶାସନ ସେ କଲା, ଯଜ୍ଞେ ହରିଙ୍କି ଆରାଧିଲା। ଶଶଦ ପୁତ୍ର ପୁରଞ୍ଜୟ ନାମ ତା ହୋଏ ଇନ୍ଦ୍ରବାହ। ପରୋପକାର ଧର୍ମ କଲା, କୁକୁସ୍ଥ ନାମ ସେ ବହିଲା। ଏମନ୍ତେ ଶୁକ ବାକ୍ୟ ଶୁଣି, ବୋଲେ ପରୀକ୍ଷ ନୃପମଣି, କୁକୁସ୍ଥ ନାମ ତା କେମନ୍ତେ, ଏ କଥା କହ ମୁନି ମୋତେ। ଶ୍ରୀ ଶୁକ ଉବାଚ। ଦେବ ଦାନବ ସତ୍ୟ ଯୁଗେ, ଯୁଦ୍ଧ ଆରମ୍ଭ କଲେ ରଙ୍ଗେ। ଗୁରୁଙ୍କୁ ପୁଚ୍ଛିଲେ ଦୈବତେ, ସଂଗ୍ରାମେ ଜିଣିବୁ କେମନ୍ତେ? ବୋଇଲେ ଅଙ୍ଗିରା କୁମର, ପୁରଞ୍ଜୟକୁ ଯୋଦ୍ଧା କର। ତାର ନାରଚେ ରିପୁଗଣେ, ବେଗେ ମରିବେ ଘୋର ରଣେ। ଶୁଣି ବିବୁଧେ ତୋଷ ହେଲେ, ପୁରଞ୍ଜୟକୁ ନିମନ୍ତ୍ରିଲେ। ସେ ପୁଣି ଦେବ ବାକ୍ୟ ଶୁଣି, କପାଳେ ଦେଇ ବେନି ପାଣି। ବୋଲଇ ଇନ୍ଦ୍ର କନ୍ଧେ ବସି, ସଂଗ୍ରାମ କରିବି ସାହସୀ। ନୋହିଲେ ଯୁଦ୍ଧ ନାହିଁ ମୋର। ଏମନ୍ତ ଶୁଣି ତା କୁମର, ହେଉ ବୋଇଲେ ସୁରଗଣେ। ଇନ୍ଦ୍ର ମିଳିଲା ତତକ୍ଷଣେ। ସଂଗ୍ରାମେ ବୃଷ ରୂପ ହୋଇ, କନ୍ଧେ ପୁରଞ୍ଜୟ ଆରୋହୀ। ସ୍ତୁତି କରନ୍ତି ଦେବଗଣେ, ସେ ପୁରଞ୍ଜୟ ଘୋର ରଣେ। ଅଭେଦ ସ୍ନେହା ଭେଦେ ଭରି, ଧନୁ ନାରାଚ ହସ୍ତେ ଧରି। ନିର୍ଭୟେ ଇନ୍ଦ୍ର କନ୍ଧେ ରହି, ତକ୍ଷଣେ ବିଷ୍ଣୁ ତେଜ ପାଇ। ପଶ୍ଚିମ ଦିଗେ ବେଗେ ଗଲା, ଅସୁର ଭୁବନେ ମିଳିଲା। ରୁନ୍ଧିଲା ଦେବ ଘେନି ସାଥେ, ପବନ ନ ବହଇ ପଥେ। ଦେବ ଦାନବେ ଘୋର ରଣ, ହୋଇଲା ଲୋମ ହର୍ଷଣ।
ଅସୁରେ ନାନା ଶସ୍ତ୍ର ଧରି ରହିଲେ ସମର ଆବୋରି। ତାହାର ବାଣ ଅଗ୍ନି ପ୍ରାୟେ ପଡ଼ିଲା ଅସୁରଙ୍କ ଦେହେ। ସମର ରହି ନ ପାରିଲେ ପାଳଇ ନିଜ ପୁରେ ଗଲେ। ଅସୁର ବଳ ରଣେ ଜିଣି ସମରେ ଧନ ରତ୍ନ ଆଣି ଇନ୍ଦ୍ରକୁ ଦେଇ ସର୍ବଧନ ତୋଷିଲା ବିବୁଧଙ୍କ ମନ। ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ କୁକୁସ୍ଥ ନାମ ତାକୁ ଦେଲେ। ଅନେନା ପୁରଞ୍ଜୟ ସୁତ ପୃଥୁ ତାହାର ତହୁଁ ଜାତ। ତାର ତନୟ ବିଶ୍ୱରନ୍ଧି ତା ପୁତ୍ର ଚନ୍ଦ୍ର ନାମେ ସିଦ୍ଧି। ତା ସୁତ ଯୁବନାଶ୍ୱ ନାମ ଶ୍ରାବସ୍ତ ତାହାର ନନ୍ଦନ। ଶ୍ରାବସ୍ତୀପୁର ଯେ ନିର୍ମାଇ ସପତ ଦ୍ୱୀପେ ରାଜା ହୋଇ। ତାର କୁମର ବୃହଦଶ୍ୱ ତା ସନ୍ତତି କୁବଳୟାଶ୍ୱ। ସେ ରାଜା ଉତ୍ତଙ୍କ ବିଶ୍ୱାସ ବନ୍ଧୁର ଯୁଦ୍ଧେ କୁଳନାଶ। ବୁଦ୍ଧୁ ଅସୁର ଯେଣୁ ବଧି ତେଣୁ ବନ୍ଧୁମାର ପ୍ରସିଦ୍ଧି। ସମସ୍ତେ ହେଲେ ଭସ୍ମୀଭୂତ ରହିଲେ ମାତ୍ର ତିନି ସୁତ। ଦୃଢ଼ାଶ୍ୱ କପିଳାଶ୍ୱ ବେନି ଭଦ୍ରାଶ୍ୱ ସହିତେ ସେ ତିନି। ହର୍ଯ୍ୟଶ୍ୱ ଦୃଢ଼ାଶ୍ୱର ସୁତ ତା ତହୁଁ ନିକୁମ୍ଭ ସମ୍ଭୂତ। ନିକୁମ୍ଭ ଠାରୁ ଯେ ଜନମ ତାହାର ବହର୍ଷାଶ୍ୱ ନାମ। କୁଶାଶ୍ୱ ନାମେ ତାର ସୁତ ତାର ତନୟ ସେନଜିତ। ତା ସୁତ ଯୁବନାଶ୍ୱ ନାମ କେବେହେଁ ନ ରହିଲା ଗ୍ରାମ। ଅପୁତ୍ର ପଣେ ଦୁଃଖ ମନେ ପତ୍ନୀ ସମେତେ ଗଲା ବନେ। ଶତେକ ପତ୍ନୀ ତାର ତୁଲେ ଋଷିଙ୍କ ଆଶ୍ରମେ ମିଳିଲେ। ଦେଖି ଶତେକ ତାର ନାରୀ ମୁନି ସକଳେ ଦୟା କରି। ରାଜାର ପୁତ୍ର ଜନ୍ମ ଅର୍ଥେ ଯଜ୍ଞ କରାଇଲେ ସମସ୍ତେ। କଳସେ ତୀର୍ଥ ଜଳ ଭରି ଗର୍ଭର ଅର୍ଥେ ମନ୍ତ୍ରୀବାରି। ଯଜ୍ଞର ଶାଳେ ଘଟ ଥୋଇ ସକଳେ ନିଦ୍ରାଗତେ ଶୋଇ। ଏମନ୍ତେ ରାଜା ଯଜ୍ଞଶାଳେ ଅତି ତୃଷିତ ଅନ୍ତରାଳେ। ସହି ନ ପାରି ରାତ୍ର ଅନ୍ତେ ଜଳ କଳସ ଘେନି ହସ୍ତେ। ଦେଖିଲା ସକଳେ ଅଜ୍ଞାନ ତୃଷାର୍ତ୍ତେ କଲା ଜଳପାନ। ଏମନ୍ତେ ପାହିଲା ରଜନୀ ନିଦ୍ରା ତେଜିଲେ ସର୍ବମୁନି। ଉଦୟ କାଳେ ମନ୍ତ୍ରସ୍ୱରେ କୁମ୍ଭ ତୋଳିଲେ ବେନି କରେ। ଦେଖିଲେ କୁମ୍ଭେ ଜଳ ନାହିଁ ଚକିତେ ଚଉଦିଗେ ଚାହିଁ। ବୋଲନ୍ତି ପାଇ ମନେ ଭ୍ରମ କେ ପ୍ରାଣୀ କଲା ଏଡ଼େ କର୍ମ। ମନ୍ତ୍ରିତ ପୁଂସବନ ବାରି କେ ପାନ କଲା ତୃଷା ଭରି। ତକ୍ଷଣେ ବେନି କର ଯୋଡ଼ି ମୁନିଙ୍କ ପାଦ ତଳେ ପଡ଼ି। ରାଜା ବୋଇଲା ମୁଁ ଅଜ୍ଞାନେ ତୃଷା ତୋଷିଲି ଜଳପାନେ। ଶୁଣି ବ୍ରାହ୍ମଣେ କୋପ ବହି ବୋଇଲେ ବିଷ୍ଣୁ ମାୟା ଏହି। ପ୍ରାଣୀ ଯେ ଦୈବ ଅଧୀନ ମାୟାର ବଳେ ହରେ ଜ୍ଞାନ। ବୋଇଲେ ରାଜା ମୁଖ ଚାହିଁ ଗର୍ଭେ ଧଇଲୁ ଏବେ ତୁହି। ଏବେ ତୋ ଜୀବନ ସମ୍ଭାଳ। ଏମନ୍ତେ ଗଲା କେତେ କାଳ। ସେ ପୁତ୍ର ଜନମର କାଳେ ରାଜା ଉଦର ବାହୁବଳେ ଦକ୍ଷିଣ କୁକ୍ଷି ବିଦାରିଲା। ତକ୍ଷଣେ ଭୂମିରେ ପଡ଼ିଲା। ରାଜା ନ ମଲା ପୁଣ୍ୟ ବଳେ ଉଭାରି ଦେଖନ୍ତି ସକଳେ। ପୁତ୍ର ରୋଦଇ କ୍ଷୀର ଅର୍ଥେ ତା ଦେଖି ଇନ୍ଦ୍ର ଦୟାଚିତେ। ବୋଲଇ ବିପ୍ରଙ୍କୁ ଅନାଇ ରାଜାର ସ୍ତନ ଯୁଗ ନାହିଁ। ଏ ପୁତ୍ର ଲୋଡୁଅଛି କ୍ଷୀର। ଏମନ୍ତ ବୋଲି ନିଜ କର ଅଙ୍ଗୁଳି ତାର ତୁଣ୍ଡେ ଦେଲା। ତକ୍ଷଣେ କ୍ଷୁଧା ତା ହରିଲା। ଇନ୍ଦ୍ର ବୋଲଇ ତାକୁ ଚାହିଁ ତୋର ହୋଇଲି ମୁହିଁ ଧାଇ। ତୁ ଯେ ହୋଇଲୁ ବଳବନ୍ତା ଏଣୁ ତୋ ନାମଟି ମାନ୍ଧାତା। ସେ ପୁଣି ଚକ୍ରବର୍ତ୍ତୀ ହୋଇ ପାଳଇ ସପ୍ତ ଦୀପ୍ତା ମହୀ। ତାହାର ତେଜେ ଦସ୍ୟୁଗଣ ଭୟେ ପଳାନ୍ତି ଛାଡ଼ି ରଣ। ଏଣୁ ସେ ନିଜ ତେଜ ଧାମ ପାଇଲା ତ୍ରସଦସ୍ୟୁ ନାମ। ରାବଣ ଆଦି ଦସ୍ୟୁ ଯେତେ ତ୍ରାସନ୍ତି ସେ ବସିଲେ ରଥେ। ଏମନ୍ତ ନାମ ଇନ୍ଦ୍ର ଦେଲା ଅନେକ କାଳ ରାଜ୍ୟ କଲା। ତା ରିପୁ ନାହିଁ ଏ ଶୟଳେ ବଞ୍ଚିଲା ବିଷ୍ଣୁ ତେଜ ବଳେ। ଅନେକ ମତେ ଯଜ୍ଞ କଲା ଦକ୍ଷିଣା ବିପ୍ର କରେ ଦେଲା। ଯେ ହରି ସର୍ବଦେବମୟେ ଦେବେ ନିମନ୍ତି ଯାର ପ୍ରାୟ। ସେ ହରି ଯଜ୍ଞେ ତୋଷ କରି ସୁଖେ ପାଳିଲା ବସୁନ୍ଧରୀ। ସୂର୍ଯ୍ୟର ତେଜ ଯେତେ ଦୂର ଯହିଁବା ସୂର୍ଯ୍ୟର ସଂସାର। ମାନ୍ଧାତା ତେତେ ଦୂର ରାଜା ସର୍ବେ କରନ୍ତି ତାକୁ ପୂଜା। ସେ ପୁଣ ଶଶ ବିନ୍ଦୁ ପୁରେ କନ୍ୟା ଲଭିଲା ସ୍ୱୟଂବରେ। ସେ କନ୍ୟା ଇନ୍ଦୁମତୀ ନାମ ରୂପରେ ଅଟେ ଅନୁପମ। ତାହାର ଗର୍ଭେ ତିନି ପୁତ୍ର ଜନ୍ମିଲେ ବିଷ୍ଣୁ ତେଜ। ତାହାର ଗର୍ଭେ ପୁତ୍ର ତିନି ଜନ୍ମିଲେ ବିଷ୍ଣୁ ତେଜ ଘେନି। ପୁରୁକୁଚ୍ଛ ଯେ ଅମ୍ବରୀଶ ଏ ଆଦି ମୁଚୁକୁନ୍ଦ ଶେଷ। ଏଅନ୍ତେ 50 ଦୁହିତା ଉତ୍ପନ୍ନ କଲେ ମାନଧାତା। ସେ କନ୍ୟାଗଣ ବିବାହ କାଳେ ସୌଭରୀ ମୁନି ଯୋଗ ବଳେ। ବିବାହ କଲେ କନ୍ୟାଗଣ ସେ କଥା ଏକ ମନେ ଶୁଣ। ସୌଭରୀ ଋଷି ବୃନ୍ଦାବନେ କାଳନ୍ଦୀ ଜଳେ ଯୋଗ ଧ୍ୟାନେ।
ତପ କରନ୍ତି ଦୃଢ଼ ଚିତ୍ତେ। ଏମନ୍ତେ କିଛି କାଳ ଅନ୍ତେ ସମାଧି ଭାଙ୍ଗିଲା ଚଞ୍ଚଳେ। ସ୍ଥିରେ ଚାହିଁଲେ ନଦୀ ଜଳେ, ଦେଖିଲେ ମୀନ ଗଣ ମଧ୍ୟେ ରୋହିତ ଖେଳଇ ଆନନ୍ଦେ। ବାଳକ ମୀନ ତା ଶରୀରେ କ୍ରୀଡ଼ନ୍ତି ପୁଚ୍ଛ ପୃଷ୍ଠ ଶିରେ। ଏମନ୍ତ ହୋଇ ପ୍ରତିଦିନେ ଖେଳନ୍ତି ମୁନି ସନ୍ନିଧାନେ। ସୌଭରୀ ମୁନି ତାଙ୍କୁ ଚାହିଁ ଲାଳସ ଚିତ୍ତେ ବିଚାରଇ, ଦେଖ ଏ ରୋହିତର ଭାଗ୍ୟ, କୁଟୁମ୍ବ ମଧ୍ୟେ ସୁଖ ଭୋଗ। ମୁଁ ଏବେ କରି ଗୃହାଶ୍ରମ ସାଧିବି ଯଥା କୁଳ ଧର୍ମ। ଏତେ ବିଚାରି ତପ ଛାଡ଼ି ଗୃହ କରଣେ ଚିତ୍ତ ବଢ଼ି। ମାର୍ଗେ ଚଳନ୍ତି ସେ ବିଚାରି ବିବାହ ଅର୍ଥେ ବ୍ରହ୍ମଚାରୀ। ଗୃହସ୍ଥ ଧର୍ମ ନୁହେଁ ଭଲେ ଦାରା ପରିଗ୍ରହ ନ କଲେ। ଏତେ ବିଚାରି ଦୃଢ଼ ଚିତ୍ତେ ମିଳିଲେ ନୃପତି ଅଗ୍ରତେ। ମୁନି ଆଗମ ରାଜା ଦେଖି ଉଠିଲା ଆସନ ଉପେକ୍ଷି। ଅତିଥି ମତେ ପୂଜା କଲା, ଆସନେ ନେଇ ବସାଇଲା। ଅନେକ ଗୌରବ କରି ତା ଦେଖି ମୁନି ସୌଭରୀ। ବୋଲନ୍ତି ରାଜା ମୁଖ ଚାହିଁ, ବିଭା କରାଅ ମୋତେ ତୁହି। ଗୃହେ କଳ୍ପିଲା ମୋର ମନ, କନ୍ୟାଏ ଦିଅ ମୋତେ ଦାନ। ମୋହର ସନ୍ତତି ହୋଇଲେ ସ୍ୱଧର୍ମ ରଖିବୁ ତୁ ଭଲେ। ଏମନ୍ତ ମୁନି ମୁଖୁ ଶୁଣି ରାଜା ବିଚାରେ ମନେ ଗୁଣି। ଏ ଅତି ବୃଦ୍ଧ ଜର ଜର ବାତେ କମ୍ପଇ ତା ଶରୀର। ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ ଗୃହ କରଣେ କଲା ସଧ। ମୋର ଦୁହିତା ବଡ଼ ସୁଖୀ, ଏହାକୁ ଦେଲେ ହେବ ଦୁଃଖୀ, ନ ଦେଲେ ମୋର ଭଲ ନାହିଁ। ଏତେ ବିଚାରି ମୁନି ଚାହିଁ ବୋଲଇ ଶିରେ ଦେଇ କର, ଭୋ ମୁନି ଶୁଣ ମୋ ଉତ୍ତର। 50 କନ୍ୟା ଅଛି ମୋର, ଅନ୍ତଃପୁରକୁ ବିଜେ କର। ଯେ କନ୍ୟା ତୁମ୍ଭଙ୍କୁ ବରିବ ସୁମନେ କରି ପ୍ରିୟ ଭାବ, ସେ କନ୍ୟା ନିଶ୍ଚେ ଦେବି ମୁହିଁ। ଏମନ୍ତେ ରାଜା ବାକ୍ୟ ପାଇ ମୁନି ଉଠିଲେ ତୋଷ ହୋଇ ତକ୍ଷଣେ ଅନ୍ତଃପୁରେ ଯାଇ। ଦ୍ୱାରପାଳକୁ ରାଜା ଚାହିଁ ବୋଲଇ ଘେନି ଯାଅ ତୁହି। ଯେ କନ୍ୟା ବରିବ ଏ ବର ଦେବଇଁ ସତ୍ୟ ଏ ମୋହର। ଦ୍ୱାରପାଳର ହସ୍ତ ଧରି ପୁରେ ପଶିଲେ ସୌଭରୀ। ମିଳିଲେ କନ୍ୟାଙ୍କ ମନ୍ଦିରେ ମାୟା ମୋହନ କଳେବରେ। ରୂପେ କନ୍ଦର୍ପ ତେଜ ଗଞ୍ଜେ ଗଜମୋହନ ତେଜ ପୁଞ୍ଜେ। କନ୍ୟାକୁ ଚାହିଁ ଦ୍ୱାରପାଳ ଅଳପ ଅନାଇ କପାଳ। ବୋଲଇ କନ୍ୟାକୁ ଅନାଇ, ମୁଁ ତୁମ୍ଭ ପିତା ଆଜ୍ଞା ପାଇ ସଙ୍ଗତେ ଆଣିଅଛି ବର, ଯାହାର ଇଚ୍ଛା ତୁମ୍ଭେ ବର। ଏକଇ କନ୍ୟା ଦେବେ ଦାନ, ଅଧିକେ ନାହିଁ ପ୍ରୟୋଜନ। ତା ରୂପ କନ୍ୟାମାନେ ଚାହିଁ ନୟନ ପିଛା ନ ଚଳଇ। ସର୍ବେ ଇଚ୍ଛନ୍ତି ତାର ସଙ୍ଗ, ଅନଳେ ଯେସନେ ପତଙ୍ଗ। ଏକ ଆରକ ଆଗ ହୋଇ ବୋଲନ୍ତି ମୋର ବର ଏହି। ମୁହିଁ ବରିଲି ଆଗେ ବର, ନିଶ୍ଚୟ ବର ଏ ମୋହର। ଏମନ୍ତେ ଏକୁଆରେ ବାଦେ ମୁନିଙ୍କି ବରିଲେ ଆନନ୍ଦେ। ତକ୍ଷଣେ ଦ୍ୱାରପାଳ ଗଲା ନୃପତି ଆଗେ ଜଣାଇଲା। ବୋଲଇ ବିଧାତାର ମାୟା କେୟା ନ କରେ ପ୍ରଭୁ ଏହା। ଦୈବ ବଳ ଆକର୍ଷଣ ସର୍ବେ ବରିଲେ ବରପଣେ। ଦୈବ ବଳ ଆକର୍ଷଣେ ସର୍ବେ ବରିଲେ ବରପଣେ। ଶୁଣି ତାହାର ମୁଖୁବାଣୀ ସମ୍ଭ୍ରମ ଚିତ୍ତେ ନୃପମଣି। ଆନନ୍ଦେ କନ୍ୟା ଦାନ କଲା, ଅନେକ ଯୌତୁକ ଦେଲା। 50 କନ୍ୟା ବିବାହ କରି ପୁରୁ ବାହାର ସୌଭରୀ। ସମ୍ପଦ ସିଦ୍ଧି ଯୋଗ ବଳେ ଗୃହସ୍ଥ ଆଶ୍ରମ ନିଶ୍ଚଳେ। ନାନା ପ୍ରକାରେ ଭୋଗ କଲେ ଅନେକ ପୁତ୍ର ନାତି ତୁଲେ। ଯେ ଭୋଗ କଳ୍ପେ ତାଙ୍କ ମନେ ତକ୍ଷଣେ ମିଳେ ସନ୍ନିଧାନେ। ଏମନ୍ତେ କିଛି କାଳ ଗଲା, ବୈରାଗ୍ୟ ମନେ ଉପୁଜିଲା। ନିଜ କପାଳେ କର ମାରି ତାପେ ବୋଲନ୍ତି ସୌଭରୀ, ଦୈବ ବଳ ଦେଖ ମୋତେ, ତପ ମୁଁ କଲି ମୋକ୍ଷ ଅର୍ଥେ। ଜଳେ ଅନାଇ ମୀନ ବଂଶେ ଜ୍ଞାନ ହାରିଲି ସଙ୍ଗରୋଷେ। ଏକ ମୁଁ ଭଜିଲି ଅନେକ, ଅନ୍ତେ ମୁଁ ପଡ଼ିବି ନରକ। ଏମନ୍ତ ବିଚାରି ଏକାନ୍ତେ ତକ୍ଷଣେ ପଶିଲେ ବନସ୍ତେ। ପତ୍ନୀ ସମେତେ ତପଦାହି ଅନ୍ତେ ଲଭିଲେ ଭାବଗ୍ରାହୀ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। କହିଲି ଆତ୍ମାହିତ ବାଣୀ ଏଣେ ଭକତି ପରିମାଣି। ସଂସାର ଅନ୍ଧକୂପ ଥାଇ ଏବିନୁ ଆନ ଗତି ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସୌଭର୍ୟୋପାଖ୍ୟାନಂ ନାମ ଷଷ୍ଠୋ ଅଧ୍ୟାୟଃ। ଜୟ ଜଗନ୍ନାଥ।